Hello everyone, welcome to Abhay GK Study. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା Indian cities on banks of river, ଭାରତର ନଦୀ କୂଳରେ ଅବସ୍ଥିତ ସହର। ଦେଖନ୍ତୁ, ଏହି ଟପିକ୍ରୁ ଆପଣମାନେ ନିଶ୍ଚୟ ଏକ୍ଜାମରେ ପ୍ରଶ୍ନ ଦେଖିବାକୁ ପାଇବେ, 100% ଗ୍ୟାରେଣ୍ଟେଡ଼। ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ମାର୍କ ପାଇବେ। କେବଳ ଆପଣମାନେ ଧ୍ୟାନର ସହିତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କ ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। First question, Ayodhya is situated on the banks of which river? ଦେଖନ୍ତୁ, କ୍ୱେଶ୍ଚେନ୍ ଆପଣଙ୍କୁ ଏମିତି ହିଁ ପଚାରିବ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସରୟୁ ରିଭର ଠାରେ, ଯେଉଁଟାକି ଅଯୋଧ୍ୟା ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍କୁ ଦେଖନ୍ତୁ। Ahmedabad is situated on the banks of which river? Ahmedabad କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସାବରମତୀ ରିଭର। ସାବରମତୀ ରିଭରରେ ଯେଉଁଟାକି ଅହମ୍ମଦାବାଦ ଅବସ୍ଥିତ। ଠିକ୍ ଅଛି, ମନେ ରଖନ୍ତୁ। Next question, Srinagar is situated on the banks of which river? Srinagar କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଝେଲମ ନଦୀ କୂଳରେ, ଯେଉଁଟାକି ଶ୍ରୀନଗର ଅବସ୍ଥିତ। ଠିକ୍ ଅଛି। Next question, on the banks of which river is Mathura situated? Mathura କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ୟମୁନା ରିଭରରେ, ଯେଉଁଟାକି ମଥୁରା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Nashik is situated on the banks of which river? Nashik କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ ଅବସ୍ଥିତ ନାସିକ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗୋଦାବରୀ ନଦୀ କୂଳରେ ଅବସ୍ଥିତ ନାସିକ ସହର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Badrinath is situated on the banks of which river? Badrinath କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅଲକନନ୍ଦା ରିଭର। ଅଲକନନ୍ଦା ରିଭରରେ ଯେଉଁଟାକି ବଦ୍ରିନାଥ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Surat is situated on the banks of which river? Surat କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ତାପି ରିଭର। ତାପି ରିଭରରେ ଯେଉଁଟାକି ସୁରଟ ଅବସ୍ଥିତ। ଠିକ୍ ଅଛି। Next question, on the banks of which river is New Delhi situated? ଦେଖନ୍ତୁ, ନ୍ୟୁ ଦିଲ୍ଲୀ କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ୟମୁନା ନଦୀ କୂଳରେ। ନ୍ୟୁ ଦିଲ୍ଲୀ ଯେଉଁଟାକି ୟମୁନା ନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି। Next question, Majuli is situated on the banks of which river? ଦେଖନ୍ତୁ, କେଉଁ ନଦୀ କୂଳରେ ମାଜୁଲି ଅବସ୍ଥିତ? କେଉଁ ନଦୀ କୂଳରେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବ୍ରହ୍ମପୁତ୍ର ରିଭର। ବ୍ରହ୍ମପୁତ୍ର ରିଭରରେ ଯେଉଁଟାକି ମାଜୁଲି ସହରଟି ଅବସ୍ଥିତ। Next question, Kannauj is situated on the banks of which river? Kannauj ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ୟମୁନା ରିଭର। ୟମୁନା ରିଭରରେ ଯେଉଁଟାକି କନ୍ନୌଜ ସହରଟି ଅବସ୍ଥିତ। Next question, Kanpur is situated on the banks of which river? ଦେଖନ୍ତୁ, କାନପୁର ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗଙ୍ଗେଶ ରିଭର। ଗଙ୍ଗା ନଦୀ କୂଳରେ ଯେଉଁଟାକି କାନପୁର ସହରଟି ଅବସ୍ଥିତ। Next question, on the banks of which river is Farrukhabad situated? ଦେଖନ୍ତୁ, ଫରୁଖାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ରାବି ରିଭର। ରାବି ରିଭରରେ ଯେଉଁଟାକି ଫରୁଖାବାଦଟି ଅବସ୍ଥିତ। ଠିକ୍ ଅଛି। Next question, Agra is situated on the banks of which river? ଦେଖନ୍ତୁ, ଆଗ୍ରା ସହରଟି କେଉଁ ନଦୀ କୂଳରେ ଅବସ୍ଥିତ?
ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ୟମୁନା ନଦୀ କୂଳରେ ଅବସ୍ଥିତ ଆଗ୍ରା। ଠିକ୍ ଅଛି। Next question, Guwahati is situated on the banks of which river? ଦେଖନ୍ତୁ, ଗୌହାଟୀ ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ବ୍ରହ୍ମପୁତ୍ର ରିଭର। ବ୍ରହ୍ମପୁତ୍ର ରିଭରରେ ଯେଉଁଟାକି ଗୌହାଟୀ ସହରଟି ଅବସ୍ଥିତ। Next question, Rajahmundry is situated on the banks of which river? ଦେଖନ୍ତୁ, ରାଜମୁନ୍ଦ୍ରୀ ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ? ମନେ ରଖନ୍ତୁ, ଅପସନ୍ ବି, ଗୋଦାବରୀ ରିଭର। ରାଜମୁନ୍ଦ୍ରୀ ସହରଟି ଯେଉଁଟାକି ଗୋଦାବରୀ ରିଭରରେ ଅବସ୍ଥିତ। Next question, on the banks of which river Vijayawada situated? Vijayawada କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ? ମନେ ରଖନ୍ତୁ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, କୃଷ୍ଣା ରିଭର। କୃଷ୍ଣା ରିଭରରେ ଯେଉଁଟାକି ବିଜୟୱାଡ଼ା ସହରଟି ଅବସ୍ଥିତ। Next question, on the banks of which river is Lucknow situated? ଦେଖନ୍ତୁ, ଲକ୍ଷ୍ନୌ ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? Option B, Gomti river. Gomti ରିଭରରେ ଯେଉଁଟାକି ଲକ୍ଷ୍ନୌ ସହରଟି ଅବସ୍ଥିତ। Next question, Kota is situated on the banks of which river? ଦେଖନ୍ତୁ, କୋଟା ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ, ଚମ୍ବେଲ ରିଭର। ଚମ୍ବେଲ ରିଭରରେ ଯେଉଁଟାକି କୋଟା ସହରଟି ଅବସ୍ଥିତ। Next question, Jamshedpur is situated on the banks of which river? Jamshedpur କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସୁବର୍ଣ୍ଣରେଖା ରିଭର। ସୁବର୍ଣ୍ଣରେଖା ନଦୀ କୂଳରେ ଯେଉଁଟାକି ଜମଶେଦପୁର ସହରଟି ଅବସ୍ଥିତ। Last question, Ujjain is situated on the banks of which river? ଦେଖନ୍ତୁ, ଉଜ୍ଜୈନ ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ସିପ୍ରା ନଦୀ। ସିପ୍ରା ନଦୀ କୂଳରେ ଯେଉଁଟାକି ଉଜ୍ଜୈନ ସହରଟି ଅବସ୍ଥିତ। ଦେଖନ୍ତୁ, ଆଜିର ସମସ୍ତ ପ୍ରଶ୍ନ ଶେଷ ହୋଇଯାଇଛି। ଆପଣମାନଙ୍କ ପାଇଁ ଦୁଇଟି ପ୍ରଶ୍ନ ରହିଛି, ଯେଉଁଟାକି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। First question, Bareilly is situated on the banks of which river? ଦେଖନ୍ତୁ, ବରେଲି କେଉଁ ନଦୀ କୂଳରେ ଅବସ୍ଥିତ? ଏହାକୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। Next question, on the banks of which river is Patna situated? ଦେଖନ୍ତୁ, ପଟନା ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? ଆପଣମାନେ ଏହି କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you so much for watching this video.